Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପ୍ରଭୁ ଆଉ ଗୋଟିଏ ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛନ୍ତି, ସୁନ୍ଦର ସକାଳ, ସୁନ୍ଦର ପ୍ରାତକାଳ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏବଂ ଏ ପ୍ରାତକାଳରେ ତାଙ୍କର ଉପାସନା କରିବା ପାଇଁ, ଅର୍ଥାତ୍ ଦିବସର ପ୍ରଥମ ଅଂଶରେ ତାଙ୍କ ନିକଟରେ ସମର୍ପିତ ହେବା ପାଇଁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଅନେକ ଲୋକ ଏ ପ୍ରକାର ସୁଯୋଗ ପାଇପାରି ନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନେ ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ଏବ୍ରୀ ପୁସ୍ତକ ତାର 7 ଅଧ୍ୟାୟ ଆମମାନେ 22 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଏବ୍ରୀୟ ମଣ୍ଡଳୀ ନିକଟକୁ ପତ୍ର ତାର 7 ଅଧ୍ୟାୟ 22 ପଦରୁ ଆମମାନେ 28 ପଦ ପର୍ଯ୍ୟନ୍ତ ପାଠ କରିବା।
ସେହି ପ୍ରକାରେ ଯୀଶୁ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛନ୍ତି। ସେହି ଯାଜକମାନେ ତ ବହୁ ସଂଖ୍ୟାରେ ନିଯୁକ୍ତ ହୋଇଅଛନ୍ତି, କାରଣ ମୃତ୍ୟୁ ସେମାନଙ୍କୁ ଚିରସ୍ଥାୟୀ ହେବାକୁ ଦେଇନାହିଁ, କିନ୍ତୁ ସେ ନିତ୍ୟସ୍ଥାୟୀ ହେବାକୁ ଅପରିବର୍ତ୍ତୀୟ ଯାଜକଙ୍କୁ ପ୍ରାପ୍ତ ହୋଇଅଛନ୍ତି। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ତେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହି ମହାଯାଜକମାନଙ୍କ ସଦୃଶ୍ୟ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କର ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ଯେଣୁ ବ୍ୟବସ୍ଥା ଦୁର୍ବଳତା ବିଶିଷ୍ଟ ମନୁଷ୍ୟଙ୍କୁ ମହାଯାଜକ ପଦରେ ନିଯୁକ୍ତ କରେ, କିନ୍ତୁ ଯେଉଁ ଶପଥ ବାକ୍ୟ ବ୍ୟବସ୍ଥା ପରେ ହୋଇଥିଲା, ତାହା ଅନନ୍ତ କାଳ ପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ପୁତ୍ରଙ୍କୁ ନିଯୁକ୍ତ କରେ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ। ପ୍ରଭୁ, ତୁମେ ଆମମାନଙ୍କର ସେଇ ବାକ୍ୟ ଅଟ ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ପଥ ପ୍ରଦର୍ଶକ, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ ସମର୍ଥ। ତୁମେ ସେଇ ବାକ୍ୟ ଅଟ, ଧନ୍ୟବାଦ କରୁଅଛୁ। ତୁମେ ସେଇ ବାକ୍ୟ ଅଟ ଯିଏ ଦେହବନ୍ତ ହେଲେ, ତୁମେ ସେଇ ବାକ୍ୟ ଅଟ ଯିଏ ଈଶ୍ୱର ଅଟ। ପ୍ରଭୁ, ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ ପିତା। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ଗୂଢ଼ ବଚନ ତୁମେ ଆମମାନଙ୍କୁ ପ୍ରଦାନ କର, ଯେପରି ଆମମାନେ ତାହା ପ୍ରାପ୍ତ ହେବୁ, ନିଜର ଜୀବନ ଚଲାପଥରେ ଆମେ ତାକୁ ବ୍ୟବହାର କରିପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁ ଯୀଶୁଙ୍କର ଏଇ ବାକ୍ୟ, ଏବ୍ରୀ ପୁସ୍ତକ ଅତି ଗଭୀର ବାକ୍ୟ, କିନ୍ତୁ ଏ ଏବ୍ରୀ ପୁସ୍ତକ ବୁଝିବାରେ ମଧ୍ୟ ଅତି ସହଜ ଅଟେ। ଯେଉଁମାନେ ବାକି ପୁରାତନ ନିୟମକୁ ବୁଝିଥିବେ, ସେମାନଙ୍କ ନିମନ୍ତେ ମଧ୍ୟ ଏହା ସହଜ ଅଟେ। ଏବ୍ରୀ ପୁସ୍ତକରେ ପ୍ରାୟ ତିନୋଟି ଜାଗାରେ ପ୍ରଭୁ ଯୀଶୁଙ୍କୁ ତ ବିଭିନ୍ନ ପ୍ରକାର ଭାବରେ ପରିପ୍ରକାଶ କରାଯାଇଅଛି ଏବଂ ଆଉ ଗୋଟିଏ ଭାବରେ ମଧ୍ୟ ପରିପ୍ରକାଶ କରାଯାଇଛି, ତାହା ହେଉଛି ମଧ୍ୟସ୍ଥି ଯୀଶୁ। ବର୍ତ୍ତମାନ ଆମେ ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ମଧ୍ୟରେ ରହିଅଛୁ, ପାଳନ କରୁଅଛୁ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଦ୍ୱାରା, ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା ଆମେ ବାକ୍ୟ ଶୁଣୁଅଛୁ। କିନ୍ତୁ ଆମମାନେ ଭୁଲିଯିବା ନାହିଁ ଯେ ଯେତେବେଳେ ମନୁଷ୍ୟ ପାପ କରିଅଛି, ସେ ମନୁଷ୍ୟ ପାପ ସକାଶୁ ମନୁଷ୍ୟଙ୍କ ଠାରୁ ପରମେଶ୍ୱର, ପରମେଶ୍ୱର ଠାରୁ ମନୁଷ୍ୟ ବିଚ୍ଛେଦଜନକ ପାପରେ ସେ ଯେତେବେଳେ ରହିଥିଲା, ସେହି ସମୟରେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବା ପାଇଁ ପ୍ରଭୁ ଯୀଶୁ ମଧ୍ୟସ୍ଥି ଭାବରେ ଏଇ ଜଗତ ମଧ୍ୟକୁ ଆସିଅଛନ୍ତି। ପ୍ରଭୁ ଯୀଶୁ ମଧ୍ୟସ୍ଥି ଭାବରେ ଜଗତ ମଧ୍ୟକୁ ଆସିଅଛନ୍ତି। ସେଥିପାଇଁ ଏଠାରେ କୁହାଯାଉଅଛି 22 ପଦରେ, ଯୀଶୁ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛନ୍ତି। ନୂତନ ନିୟମ ଏବଂ ପୁରାତନ ନିୟମର ସେ ମଧ୍ୟସ୍ଥ ହୋଇଅଛନ୍ତି, ମଧ୍ୟସ୍ଥି ଅଛନ୍ତି। ମଧ୍ୟସ୍ଥର କାର୍ଯ୍ୟ ସେ ସୁଚାରୁ ରୂପେ ନିର୍ବାହ କରିଅଛନ୍ତି। ସେ ଯଦି ମଧ୍ୟସ୍ଥି ହେଇନଥାନ୍ତେ, ତାହେଲେ ଆମମାନେ ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହେଇନଥାନ୍ତୁ। ଆଉ ମଧ୍ୟସ୍ଥିର କାର୍ଯ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ମଧ୍ୟସ୍ଥିର ଦାୟିତ୍ୱ ମଧ୍ୟ ଅଧିକ ରହିଥାଏ ଏବଂ ମଧ୍ୟସ୍ଥିର କାର୍ଯ୍ୟ ଯୋଡ଼ିବା ବା ଶାନ୍ତି ସ୍ଥାପନ କରିବା ବା ପଥ ଦେଖାଇବା, ମିଳନ କରେଇବା, ଉଭୟ ପକ୍ଷର ଭୁଲ ବୁଝାମଣାକୁ ଦୂର କରିବା, ଏ ସମସ୍ତ କାର୍ଯ୍ୟ ମଧ୍ୟସ୍ଥିର ହୋଇଥାଏ। ଏବଂ ମଧ୍ୟସ୍ଥି ଉଭୟ ପକ୍ଷ ମଧ୍ୟରେ, ଉଭୟ ପକ୍ଷର ସ୍ଥାନରେ ଠିଆ ହେଇଥାଏ ମଧ୍ୟ। ଗୋଟିଏ ମଧ୍ୟସ୍ଥି ଉଭୟ ପକ୍ଷର କଥା ମଧ୍ୟ କହିଥାଏ, ଉଭୟ ପକ୍ଷର ଖବର ମଧ୍ୟ ଏଣେ ତେଣେ ପହଞ୍ଚେଇଥାଏ। ସେମାନେ ଏହା କହୁଅଛନ୍ତି, ଆପଣ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ କ'ଣ, ସେମାନଙ୍କର ମତାମତ କ'ଣ। ଏହା ଜାଗତିକ ମଧ୍ୟସ୍ଥି ବିଷୟରେ ମୁଁ ପ୍ରକାଶ କରୁଅଛି। ମଧ୍ୟସ୍ଥି ଉଭୟ ପକ୍ଷର ଭଲ ମନ୍ଦ ବିଷୟ ପରସ୍ପରକୁ ଜଣେଇଥାଏ ଏବଂ ଏ ମଧ୍ୟସ୍ଥିର ଅନେକ ରିସ୍କ ମଧ୍ୟ ଥାଏ। ଏ ମଧ୍ୟସ୍ଥି କାର୍ଯ୍ୟର ଅନେକ ରିସ୍କ ମଧ୍ୟ ଥାଏ, ଅନେକ ବିପଦ ମଧ୍ୟ ଥାଏ। ଏ ମଧ୍ୟସ୍ଥି ସବୁବେଳେ ଗୋଟେ ଆଶଙ୍କା ମଧ୍ୟରେ କାର୍ଯ୍ୟ କରିଥାନ୍ତି, ଆଶଙ୍କା ମଧ୍ୟରେ କାର୍ଯ୍ୟ କରିଥାନ୍ତି। ଜଣେ ଯଦି ମଧ୍ୟସ୍ଥି ହେବେ ନାହିଁ, କୌଣସି କାର୍ଯ୍ୟରେ ଜଣେ ଯଦି ମଧ୍ୟସ୍ଥି ହେବେ ନାହିଁ, ତେବେ କଥା ଆଗକୁ ବଢ଼ିବ ନାହିଁ ବା ମିଳିତ ହେବ ନାହିଁ, ମିଳିତ ହେବ ନାହିଁ। ଯେପରି ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରରେ ରହିଥିଲେ। 400 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ସେମାନଙ୍କୁ ଅନଉନଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ସେମାନଙ୍କୁ ପରିତ୍ୟାଗ କରିଦେଇଥିଲେ। ଅବଶ୍ୟ ପରମେଶ୍ୱର କାହାକୁ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ମିଶର ଦେଶରେ ତ୍ୟକ୍ତ କରାଯାଇଥିଲା। ଆଉ ସେମାନଙ୍କର, ସେ ଇସ୍ରାଏଲ ଲୋକମାନଙ୍କର ଏବଂ ପରମେଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ଭାବରେ ଠିଆ ହେଲେ ମୋଶା। ମଧ୍ୟସ୍ଥି ଭାବରେ ଠିଆ ହେଲେ ମୋଶା, ମଧ୍ୟସ୍ଥି ଭାବରେ ଠିଆ ହେଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ, ମନୋନୀତ ଜାତିକୁ ପରମେଶ୍ୱରଙ୍କ ସହିତ ସେ ପୁନର୍ମିଳିତ କରେଇଲେ, ଯାହାକି ପ୍ରେରିତ ପୁସ୍ତକ 7 ପର୍ବର 38 ପଦରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଅଛି ଯେ ମେଡିଏଟର, ମଧ୍ୟସ୍ଥି ସବୁ ବିଷୟ ସେ ସେଟଲମେଣ୍ଟ କରିଥାଏ, ସବୁ ବିଷୟ ସେ ସେଟଲମେଣ୍ଟ କରିଥାଏ ଏବଂ ଉଭୟ ପକ୍ଷର ଭୁଲ ବୁଝାମଣାକୁ ଦୂର କରିଥାଏ, ଉଭୟ ପକ୍ଷକୁ ସେ ମିଳିତ କରେଇଥାଏ, ଉଭୟ ପକ୍ଷର ମଧ୍ୟରେ ଠିଆ ହେଇଥାଏ, ଉଭୟ ପକ୍ଷର କଥା ଉଭୟ ପକ୍ଷକୁ ପହଞ୍ଚେଇଥାଏ, ଉଭୟ ପକ୍ଷର ପ୍ରାର୍ଥନା ସେ ଏପଟରୁ ସେପଟର ପ୍ରାର୍ଥନା ସେ ପହଞ୍ଚେଇଥାଏ। ତ ଆମମାନଙ୍କର ପ୍ରଭୁ ଯୀଶୁ ମଧ୍ୟ ମଧ୍ୟସ୍ଥ ପରମେଶ୍ୱର, ମଧ୍ୟସ୍ଥ ହେଇ ସେ ଧରାପୃଷ୍ଠକୁ ସେ ଆସିଲେ। ଆମେମାନେ ଖ୍ରୀଷ୍ଟମାସ ପାଳନ କରିବା ମଧ୍ୟରେ ଅଛୁ, ଖ୍ରୀଷ୍ଟମାସ ପାଳନ କରୁଅଛୁ, ଆମମାନେ ଏଇ ସିଜନ ମଧ୍ୟରେ ରହିଅଛୁ। ଆମମାନଙ୍କର ଉଦ୍ଧାରକର୍ତ୍ତା ସେ ଅଟନ୍ତି। ଆମମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ସେ ଆସିଲେ ଏବଂ ଆମମାନଙ୍କୁ ପ୍ରଚାର କରିବା ପାଇଁ ସେ ଆସିଲେ, ଆମମାନଙ୍କୁ ଜୀବନ ଦେବା ପାଇଁ ସେ ଆସିଲେ, ଆମମାନଙ୍କର ପାଇଁ ପ୍ରାଣ ଦେବା ପାଇଁ ସେ ଆସିଲେ। ଠିକ୍ ଅଛି, ସେ ଗୁହାଳ ଘରେ ଶୋଇଲେ କିମ୍ବା ସେ ତାରା ଦେଖିଲେ, ପଣ୍ଡିତମାନେ ଆସିଲେ ଆଉ ମେଷପାଳକମାନେ ତାଙ୍କର ସ୍ତୁତି ବନ୍ଦନା ତାଙ୍କ ନିକଟକୁ ଗଲେ, ଏ ସମସ୍ତ ଆମମାନେ ଶୁଣି ଆସିଅଛୁ। କିନ୍ତୁ ଆଜି ମୁଁ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲି, କୌଣସି କାରଣବଶତଃ ଦୂରକୁ ଚାଲି ଯାଇଥିଲି, ପାପ ଆମମାନଙ୍କ ମଧ୍ୟରେ ବିଚ୍ଛେଦ ସ୍ଥାପନ କରିଥିଲା, ସେହି ସମୟରେ ପ୍ରଭୁ ଯୀଶୁ ମଧ୍ୟସ୍ଥି ହେଇ ଏଇ ଦିନରେ ଆମମାନଙ୍କର ଧରାପୃଷ୍ଠକୁ ଆସିଲେ। ମୋ ନିମନ୍ତେ ମଧ୍ୟସ୍ଥି ହେଇ ମୋତେ ଯେପରି ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରେଇବେ, ମୁଁ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆଉଥରେ ଯିବି, ମୁଁ ପରମେଶ୍ୱରଙ୍କର ଆଶୀର୍ବାଦ ଆଉଥରେ ପ୍ରାପ୍ତ ହେବି, ମୁଁ ପରମେଶ୍ୱରଙ୍କର ସନ୍ତାନ ହେଇପାରିବି। ଯଦି ପ୍ରଭୁ ଯୀଶୁ ମଧ୍ୟସ୍ଥି ହେଇ ଜଗତ ମଧ୍ୟକୁ ଆସିନଥାନ୍ତେ, ହୁଏତ ତାହା ମୋ ପାଇଁ ଅସମ୍ଭବ ବିଷୟ ହେଇଥାନ୍ତା। ସେଥିପାଇଁ ପ୍ରଭୁ ଯୀଶୁ ମନୁଷ୍ୟ ରୂପ ଧାରଣ କରି ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ ମୋର ମଧ୍ୟସ୍ଥି ହେବା ନିମନ୍ତେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଆସିଲେ, ମୋର ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଆସିଲେ, ମୋତେ ସ୍ୱର୍ଗର ସମସ୍ତ ସମ୍ପତ୍ତି ଦେବା ନିମନ୍ତେ ଆସିଲେ, ମୋତେ ପରମେଶ୍ୱରଙ୍କର ସନ୍ତାନ କରାଇବା ନିମନ୍ତେ ଆସିଲେ, ମୋତେ ଅନ୍ଧକାର ମଧ୍ୟରୁ ଉଦ୍ଧାର କରି ଆଲୋକର ସନ୍ତାନ କରାଇବା ନିମନ୍ତେ ଆସିଲେ। ପ୍ରେଜ୍ ଦ ଲର୍ଡ। ଏ ସମସ୍ତ ବିଷୟ କିନ୍ତୁ ସେ ମୋତେ ପରମେଶ୍ୱରଙ୍କର ସହିତ ପୁନର୍ମିଳନ କରାଇବା ପାଇଁ ଆସିଲେ। ସେଥିପାଇଁ ମୋର ପରମେଶ୍ୱର, ମୋର ପ୍ରଭୁ ଯୀଶୁ ସେ ଏ ଖ୍ରୀଷ୍ଟମାସରେ ମୋ ନିମନ୍ତେ ମଧ୍ୟସ୍ଥି ହେଇ ଆସିଲେ। ସେ ମୋତେ ଉଦ୍ଧାର କରିବା ପାଇଁ ସେ ମଧ୍ୟସ୍ଥି ହେଇ ସେ ଆସିଲେ। ସେ କାରଣ ଯେତେବେଳେ ପ୍ରଥମ ଯୋହନ ପୁସ୍ତକ 3 ପର୍ବର 4 ପଦ ଲେଖାଯାଇଅଛି, ବ୍ୟବସ୍ଥା ଲଙ୍ଘନଯୁକ୍ତ ପାପ ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଥିଲା।
ବ୍ୟବସ୍ଥା ଲଙ୍ଘନ ପାପ ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ଦୂରକୁ ଥିଲା। ସେଇ ସମୟରେ, ଉପଯୁକ୍ତ ସମୟରେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବା ପାଇଁ ପ୍ରଭୁ ଯୀଶୁ ମଧ୍ୟସ୍ଥି ହେଇ ଜଗତ ମଧ୍ୟକୁ ଆସିଲେ। ଆଉ ସେ ମଧ୍ୟସ୍ଥି ହେବା ସକାଶୁ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା କାହିଁକି ସେ ନୀରବ ମେଷି ତୁଲ୍ୟ ସହ୍ୟ କରିଗଲେ? କାହିଁକି ସେ ନିନ୍ଦା ଅପମାନକୁ ସହ୍ୟ କରିଗଲେ? ଲୋକେ ତାଙ୍କୁ ପରିହାସ କରୁଥାନ୍ତି, ତଥାପି ସେ ସହ୍ୟ କରିଗଲେ, କାରଣ ସେ ମଧ୍ୟସ୍ଥିର କାର୍ଯ୍ୟ ସେ ସମାପନ କରିବା ପାଇଁ ସେ ଜଗତ ମଧ୍ୟକୁ ଆସିଥିଲେ। ଜୀବନ ଦେଇ ମଧ୍ୟ ସେ ମଧ୍ୟସ୍ଥିର କାର୍ଯ୍ୟ ସମାପନ କଲେ, ପ୍ରାଣ ଦେଇ ମଧ୍ୟ ମଧ୍ୟସ୍ଥିର କାର୍ଯ୍ୟ ସମାପନ କଲେ। ପରିତ୍ରାଣ ଦେବେ, ସେଥିପାଇଁ ସେ ମଧ୍ୟସ୍ଥିର କାର୍ଯ୍ୟ ସେ ମୁଁ ପରିତ୍ରାଣ ପ୍ରାପ୍ତ ହୁଏ, ଆମମାନେ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ହେଉ, ଏଥି ନିମନ୍ତେ ସେ ମଧ୍ୟସ୍ଥିର କାର୍ଯ୍ୟ ସମାପନ କରିବା ପାଇଁ ଏ ଧରାପୃଷ୍ଠକୁ ଆସିଲେ। ସେ ଆମମାନେ କେତେ ଭାଗ୍ୟବାନ ଅଟୁ ଯେ ମଧ୍ୟସ୍ଥିର କାର୍ଯ୍ୟ ସେ ସମ୍ପାଦନ କରିବା ପାଇଁ ତାଙ୍କର ସମସ୍ତ ରକ୍ତ ସେ ନିଗାଡ଼ି ଦେଲେ। ଅବଶ୍ୟ ଖ୍ରୀଷ୍ଟମାସ ସିଜନରେ ତାଙ୍କ ରକ୍ତ ବିଷୟରେ ଆମେ ଆଲୋଚନା କରିବା ନାହିଁ, ଆମେ ଆନନ୍ଦ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏହା ଆନନ୍ଦର ବିଷୟ ଅଟେ ଯେ ମୁଁ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଆଜ୍ଞା ଲଙ୍ଘନ ପାପ ସକାଶୁ ବିଚ୍ଛେଦ ରୂପକ ଜୀବନ କାଟୁଥିଲି, ସେ ସମୟରେ ପ୍ରଭୁ ଯୀଶୁ ସେ ମଧ୍ୟସ୍ଥି ହେଇ ଜଗତ ମଧ୍ୟକୁ ଆସିଲେ। ସେ ଶ୍ରେଷ୍ଠତର ମଧ୍ୟସ୍ଥି ସେ ହୋଇଅଛନ୍ତି। କାହିଁକି ମଧ୍ୟସ୍ଥିର ଆବଶ୍ୟକତା ଥିଲା? ଦୟାକରି ଆମମାନେ ଖୋଲିବା ସମସ୍ତେ, ଆଉ ଆମମାନେ ଟିକେ ଭେର୍ସ ବାଇ ଭେର୍ସ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 59, 59, ତାର 16 ପଦ, 59ର 16 ପଦ କେହି ଜଣେ ଦୟାକରି ପଢ଼ି ଦିଅନ୍ତୁ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା।
ଆହୁରି ସେ ଦେଖିଲେ, ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଖିଲେ ଆଜ୍ଞା ଲଙ୍ଘନ ପାପ ଦ୍ୱାରା କି ପ୍ରକାର ଅଭିଶପ୍ତ ହେଇଅଛନ୍ତି, ନର୍କ ପଥର ଯାତ୍ରୀ ହେଇଅଛନ୍ତି, କି ପ୍ରକାର ଦୟନୀୟ ଅବସ୍ଥା, ହତାଶ, ନିରାଶ, ହତୋତ୍ସାହ ମଧ୍ୟରେ ଅଛନ୍ତି, କୌଣସି ଅନୁଗ୍ରହ ସେମାନଙ୍କ ମଧ୍ୟରେ ନାହିଁ, ଶୈତାନର ଶକ୍ତି ସେମାନଙ୍କ ଉପରେ ରାଜତ୍ୱ କରୁଅଛି। ଏହା ପରମେଶ୍ୱର ଦେଖିଲେ ଏବଂ ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ କିଏ ଏମାନଙ୍କୁ ମୋତେ ପୁନର୍ମିଳନ କରେଇବ, ସେଥିପାଇଁ ସେ ଦେଖିଲେ, ପୁଣି ମଧ୍ୟସ୍ଥି କେହି ନାହିଁ ବୋଲି ଚମତ୍କୃତ ହେଲେ। ବର୍ଷ ବର୍ଷ ବିତି ଯାଉଅଛି, ମଧ୍ୟସ୍ଥି ନଥିବା ସକାଶୁ ଦୂରକୁ ଯାଇଥିବା ମନୁଷ୍ୟ, ଯିଏକି ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ସୃଷ୍ଟ ହେଇଥିଲା, ସେଇ ମନୁଷ୍ୟ ଦୂରକୁ ଚାଲି ଯାଇଅଛି, ଆଉ କେହି ନାହିଁ ମଧ୍ୟସ୍ଥି ଲୋକ ଆଉ ଥରେ ପୁନର୍ମିଳନ କରେଇବା ପାଇଁ, ପରମେଶ୍ୱରଙ୍କ ପଥ ମଧ୍ୟକୁ ସେମାନଙ୍କୁ ଫେରି ଆଣିବା ପାଇଁ ଆଉ କେହି ନାହାନ୍ତି। ସେଥିପାଇଁ ପରମେଶ୍ୱର ଚମତ୍କୃତ ହେଲେ। ଆଉ ତାପରେ ଲେଖା ଅଛି, ଏ ହେତୁ ତାହାଙ୍କର ନିଜ ବାହୁ, ଆଉ ଅଲଗା ଲୋକକୁ ସେ ଆପଏଣ୍ଟମେଣ୍ଟ କଲେ ନାହିଁ, ଆଉ କୌଣସି ଭବିଷ୍ୟତ ବକ୍ତାଙ୍କୁ ସେଥିପାଇଁ ସେ ନିଯୁକ୍ତି କଲେ ନାହିଁ, ବରଞ୍ଚ ତାଙ୍କର ନିଜ ବାହୁ, ଅର୍ଥାତ୍ ସେ ନିଜେ ତାଙ୍କର ନିଜର ବାହୁ, ସେ ନିଜେ ମନୁଷ୍ୟ ରୂପ ଧାରଣ କଲେ ଏବଂ ପରିତ୍ରାଣ ସାଧନ କଲା। ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। କାହାକୁ? ଯେଉଁମାନେ ଦୂରକୁ ଚାଲି ଯାଇଅଛନ୍ତି ସେମାନଙ୍କୁ ପରିତ୍ରାଣ ଦେଇ ଧରି ରଖିଲା। ସେଥିପାଇଁ ସେ ନିଜ ବାହୁ, ପରମେଶ୍ୱରଙ୍କର ନିଜ ବାହୁ ଯୀଶୁ ରୂପରେ ମନୁଷ୍ୟମାନଙ୍କ ମଧ୍ୟରେ ଏବଂ ପରମେଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ହେବା ପାଇଁ ଧରାପୃଷ୍ଠକୁ ଆସିଲେ। ମଧ୍ୟସ୍ଥି ହେବା ପାଇଁ ସେ ଧରାପୃଷ୍ଠକୁ ଆସିଲେ। ସେଥିପାଇଁ ଆମେ ଯଦି ଏଇ 59 ପର୍ବ ଯେଉଁଟା ଆମେ ଖୋଲିଅଛୁ ବର୍ତ୍ତମାନ, ଯିଶାଇୟ ପୁସ୍ତକ 59 ପର୍ବର ତାର 2 ପଦ ଯଦି ଆମେ ଦେଖୁ, ତାହେଲେ ଅପରାଧ ସମସ୍ତ ବିଚ୍ଛେଦ କରିଦେଇଅଛି, ମଧ୍ୟସ୍ଥି କେହି ନାହିଁ। ସେଥିପାଇଁ ଅପରାଧ, ଅପରାଧ, ଅପରାଧ ବଢ଼ି ଚାଲିଅଛି, ମଧ୍ୟସ୍ଥି କେହି ନାହାନ୍ତି। ସେଥିପାଇଁ ମନୁଷ୍ୟ ବିଚ୍ଛେଦ ରୂପକ ପାପ ସେ ଭୋଗୁଥିଲା। ସେଇ ସମୟରେ ପାପ ସବୁ ତାହାଙ୍କର ମୁଖ ଲୁଚେଇ ଦେଇଅଛି, ଲେଖାଯାଇଅଛି। ପାପ ସକାଶୁ ମନୁଷ୍ୟମାନେ ଅଶୁଚି ହେଇଅଛନ୍ତି, ମଧ୍ୟସ୍ଥି କେହି ନଥିବା ସକାଶୁ ସେ ଶୁଣିବେ ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ସେ ଶୁଣିବେ ନାହିଁ, କାରଣ ପାପ ସବୁ ବଢ଼ି ଯାଇଅଛି, ଅପରାଧ ସବୁ ବଢ଼ି ଯାଇଅଛି, ମଧ୍ୟସ୍ଥି କେହି ନାହାନ୍ତି। ଆଉ ତା ମଧ୍ୟସ୍ଥି ହେଲେ ସେ ଆମମାନଙ୍କର ବିଷୟ ନେଇ ତାଙ୍କ ନିକଟରେ ଶୁଣେଇବେ, ମନୁଷ୍ୟମାନଙ୍କର ବିଷୟ ନେଇ ତାଙ୍କ ନିକଟରେ ଶୁଣେଇବେ। ସେଥିପାଇଁ ମଧ୍ୟସ୍ଥି କେହି ନାହାନ୍ତି। ସେଥିପାଇଁ ମନୁଷ୍ୟ ପାପ ରୂପ ବିଚ୍ଛେଦ ଭୋଗୁଅଛି, ଅପରାଧ ସବୁ ତାଙ୍କର ମୁଖ ଲୁଚେଇ ଦେଇଅଛି, ମଧ୍ୟସ୍ଥିର ଆବଶ୍ୟକତା ଥିଲା। ସେଥିପାଇଁ ସେ ଚମତ୍କୃତ ହେଉଛନ୍ତି 16 ପଦରେ। ଯଦି ଆମେ ସେଇ ଅଂଶର 3 ପଦକୁ ଆମେ ଯଦି ଯାଉ, ତାହେଲେ ମଧ୍ୟସ୍ଥି ନଥିବା ପରିସ୍ଥିତି ଲୋକମାନଙ୍କର, ମଧ୍ୟସ୍ଥି ନଥିବା ପରିସ୍ଥିତିରେ ଲୋକମାନଙ୍କର ହସ୍ତ ରକ୍ତ ରଞ୍ଜିତ ହେଇଯାଇଅଛି। ସେମାନେ ମିଥ୍ୟା କହିଅଛନ୍ତି, ସେମାନଙ୍କର ଜିଭା ଦୁଷ୍ଟତା ବକୁଅଛି।
କାରଣ ମଧ୍ୟସ୍ଥି ନାହିଁ, ସେମାନଙ୍କୁ ସୁଧାରିବା ଲୋକ କେହି ନାହାନ୍ତି। ପରମେଶ୍ୱର, ପବିତ୍ର ପରମେଶ୍ୱରଙ୍କ ସହିତ ପବିତ୍ରତାର ପୁନର୍ମିଳନ କରାଇବା ଲୋକ କେହି ନାହାନ୍ତି, ମଧ୍ୟସ୍ଥି କେହି ନାହାନ୍ତି। ଏହା ପୁରାତନ ନିୟମର ଯୀଶୁ ଜଗତକୁ ଆସିବାର ପରିସ୍ଥିତି ବିଷୟରେ ମୁଁ ଟିକେ ବର୍ଣ୍ଣନା କରିବା ପାଇଁ ଚାହୁଁଅଛି। ମଧ୍ୟସ୍ଥି କେହି ନାହାନ୍ତି। ଯଦି 4 ପଦକୁ ଯିବା, ତାହେଲେ ମଧ୍ୟସ୍ଥି ନଥିବା ସକାଶୁ ନ୍ୟାୟ ଓ ସତ୍ୟ ନାହିଁ। 4 ପଦରେ ମଧ୍ୟସ୍ଥି ନଥିବା ସକାଶୁ ଲୋକମାନଙ୍କର ଅସାରତାରେ ନିର୍ଭର କରୁଅଛନ୍ତି ଏବଂ ମିଥ୍ୟା ବୃଦ୍ଧି ପାଉଅଛି ଏବଂ ଅନିଷ୍ଟକୁ ଅନିଷ୍ଟ ଗର୍ଭଧାରଣ କରନ୍ତି, ଅପରାଧ ପ୍ରସବ କରୁଅଛି। 4 ପଦରେ ମନୁଷ୍ୟର ପରିସ୍ଥିତି କି ପ୍ରକାର ଅଟେ, ମଧ୍ୟସ୍ଥି ଭାବରେ ଯୀଶୁ ଜଗତକୁ ଆସିବା ପୂର୍ବରୁ ତାହା ବର୍ଣ୍ଣନା କରୁଅଛି। ନ୍ୟାୟ ସତ୍ୟର ପରିଚୟ ନାହିଁ। ମଧ୍ୟସ୍ଥି ନଥିବାରୁ ଅସାରତାରେ ନିର୍ଭରତା ଲୋକମାନେ କରୁଅଛନ୍ତି, ମନ୍ଦତା ଉପରେ ନିର୍ଭର କରୁଅଛନ୍ତି। ମନ୍ଦତା ଦ୍ୱାରା ହେଲେ ମୁଁ ଶାନ୍ତି ପାଇପାରିବି, ମନ୍ଦତା ଦ୍ୱାରା ହେଲେ ମୁଁ ଟିକେ ଆରାମ ପାଇପାରିବି, କାରଣ ଅନ୍ୟାୟ, ଅତ୍ୟାଚାର, ବ୍ୟବସ୍ଥାର ବୋଝ, ଏ ପ୍ରକାର ଅଭିଶାପର ବୋଝ ସେମାନଙ୍କ ଉପରେ ରହିଥିଲା। ସେଥିପାଇଁ ମଧ୍ୟସ୍ଥି ନଥିବାରୁ ସେମାନଙ୍କ ମଧ୍ୟରେ ଅନିଷ୍ଟ ଅନିଷ୍ଟକୁ ଗର୍ଭଧାରଣ କରୁଅଛି ଏବଂ ତାପରେ ସେ ଅନିଷ୍ଟ ଅପରାଧ ପ୍ରସବ କରୁଅଛି। ମଧ୍ୟସ୍ଥି ନଥିବା ସକାଶୁ ସେମାନଙ୍କର ଜୀବନ କି ପ୍ରକାର କଷ୍ଟ, କି ପ୍ରକାର କଷ୍ଟ ଭୟଙ୍କର ଥିଲା। ଏବଂ 5 ପଦରେ ଦେଖୁଛୁ କାଳସର୍ପର ପ୍ରାଧାନ୍ୟତା ବିସ୍ତାର ହେବା ବିଷୟ ଦେଖିବାକୁ ପାରୁଅଛୁ। କାଳସର୍ପର ସେମାନେ ଡିମ୍ବ ଫୁଟାନ୍ତି, ମାଙ୍କଡ଼ ସେ ଜାଲ ବୁଣନ୍ତି, ସେମାନଙ୍କର ଡିମ୍ବ ସେ ଖାଏ, ଯେ ମରେ ଆଉ ତାହା ଦଳିତ ହେଲେ ତହିଁରୁ କାଳସର୍ପ ବାହାର ହୁଏ। ଅର୍ଥାତ୍ କାଳସର୍ପର ପ୍ରାଧାନ୍ୟତା ବିସ୍ତାର ହେଉଛି ମଧ୍ୟସ୍ଥି ନଥିବା ସକାଶୁ। ପୁରାତନ ନିୟମରେ ଯୀଶୁ ଜଗତକୁ ଆସିବା ପୂର୍ବରୁ 7 ପଦରେ ଆମେ ଦେଖିବାକୁ ପାରୁଅଛୁ, ମଧ୍ୟସ୍ଥିର ଅଭାବରୁ ଚରଣ ଦୁଷ୍କର୍ମ ଆଡ଼େ ଦୌଡ଼ୁ ଚାଲି ଯାଉଅଛି ଏବଂ ରକ୍ତପାତ କରିବାକୁ ସେମାନେ ବେଗଗାମୀ ହେଉଅଛନ୍ତି। ସେମାନଙ୍କ ମଧ୍ୟରେ ପବିତ୍ରତା ନାହିଁ, ସତ୍ୟତା ନାହିଁ, କାରଣ ମଧ୍ୟସ୍ଥି ନାହିଁ, କାରଣ ମଧ୍ୟସ୍ଥି ନାହିଁ। ସେମାନଙ୍କର ଚିନ୍ତା ସବୁ ଅଧର୍ମର ଚିନ୍ତା, ସେଥିପାଇଁ ସେମାନେ ତେଣୁ ଉଚ୍ଛିନ୍ନତା ଓ ବିନାଶର ପଥକୁ ସେମାନେ ଚାଲି ଯାଉଅଛନ୍ତି। 8 ପଦର ଉପରେ ଯଦି ଦୃଷ୍ଟିପାତ କରୁ, ମଧ୍ୟସ୍ଥି ନଥିବାରୁ ଶାନ୍ତିର ବାଟ ଅର୍ଥାତ୍ ଈଶ୍ୱରୀୟ ବାଟ ସେମାନେ ଜାଣନ୍ତି ନାହିଁ। ଶାନ୍ତିର ପଥ, ଈଶ୍ୱରଙ୍କର ପଥ ସେମାନେ ଜାଣନ୍ତି ନାହିଁ। କେଡ଼େ ବଡ଼ ଦୁଃଖର ବିଷୟ, ମଧ୍ୟସ୍ଥି ନଥିବା ସକାଶୁ ସେମାନଙ୍କର ପରିସ୍ଥିତି କି ପ୍ରକାର ହେଇଥିଲା। ମଧ୍ୟସ୍ଥି ନଥିବାରୁ 9 ପଦ ମଧ୍ୟ ଆଉ ଟିକେ ପ୍ରକାଶ କରୁଅଛି, ମଧ୍ୟସ୍ଥି ନଥିବାରୁ ସେମାନେ ଅନ୍ଧକାରରେ ଭ୍ରମଣ କରୁଅଛନ୍ତି। 10 ପଦରେ ମଧ୍ୟସ୍ଥି ନଥିବାରୁ ମୃତ ଲୋକ ପରି ଅଟୁ ବୋଲି ସ୍ୱୀକାର କରୁଅଛନ୍ତି। କ'ଣ ପାଇଁ? ମଧ୍ୟସ୍ଥି ନାହିଁ, ମଧ୍ୟସ୍ଥି ନାହିଁ, ସେଥିପାଇଁ ମୃତ ଲୋକ ପରି ଅଟୁ। ଯୀଶୁ ଜଗତକୁ ଆସିବା ପୂର୍ବରୁ ଜିଖରିୟ ଯେତେବେଳେ, ମାନେ ବାପ୍ତିଜକ ଯୋହନଙ୍କର ପିତା ଜିଖରିୟ ଯାଜକ ଯେତେବେଳେ ସେ ପ୍ରଶଂସା କଲେ ଯୋହନ ଜନ୍ମ ହେଲା ପରେ, ସେ ଅନ୍ଧକାରର ଛାୟା ଓ ମୃତ୍ୟୁ ଛାୟାରେ ବସିଥିବା ଲୋକମାନେ ମହାଆଲୋକ ପ୍ରାପ୍ତ ହେବେ। ଅର୍ଥାତ୍ ମଧ୍ୟସ୍ଥି ନଥିବା ସକାଶୁ ଲୋକମାନଙ୍କ ମଧ୍ୟରେ ଅନ୍ଧକାର ରାଜତ୍ୱ କରୁଅଛି, ସେମାନେ ମୃତ୍ୟୁ ଛାୟାର ଉପତ୍ୟକାରେ ସେମାନେ ବସି ଅଛନ୍ତି ବର୍ଷ ବର୍ଷ ଧରି। ଆଉ ଯିଶାଇୟ ପୁସ୍ତକ 59 ପର୍ବ ତାହା ହିଁ ପ୍ରକାଶ କରୁଅଛି। 10 ପଦ ପ୍ରକାଶ କରେ, ଆମେମାନେ ମୃତ ଲୋକ ପ୍ରାୟ ହେଇଯାଉଅଛୁ, ଦରାଣ୍ଡି ହେଉଅଛୁ, ଦରାଣ୍ଡି ହେଉଅଛୁ ବୋଲି ପ୍ରକାଶ କରୁଅଛି। 11 ପଦ ଯଦି ଦୃଷ୍ଟିପାତ କରିବା, ମଧ୍ୟସ୍ଥି ନଥିବାରୁ ଭାଲୁ ପରି ଗର୍ଜନ କରୁଅଛୁ, ପଶୁ ପରି ହେଇଯାଉଅଛୁ, ମନୁଷ୍ୟତ୍ୱ ନାହିଁ ଆଉ। ନ୍ୟାୟ, ସତ୍ୟତା, ଧର୍ମ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କରି ଯେଉଁ ନିର୍ମାଣ କରିଥିଲେ ତାହା ହେଇପାରୁନାହୁଁ। କ'ଣ ପାଇଁ? ମଧ୍ୟସ୍ଥି ନାହିଁ। ସେ ମଧ୍ୟସ୍ଥି ଆସିଲେ ସ୍ୱର୍ଗର ଅନୁଗ୍ରହ, ମଙ୍ଗଳଦାନ, ଉତ୍ତମ ବିଷୟ, ପବିତ୍ରତା, ସ୍ୱର୍ଗର ବାକ୍ୟ ଆଣିଦେବେ, ତେବେ ଯାଇ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ହେଇପାରିବ, ପରମେଶ୍ୱରଙ୍କର ପ୍ରିୟ ପ୍ରାଣୀ ହେଇପାରିବ ମନୁଷ୍ୟ। କାରଣ ମଧ୍ୟସ୍ଥି ନ ସେବା ସକାଶୁ 11 ପଦରେ ଭାଲୁ ପରି ଗର୍ଜନ କରୁଅଛୁ, କାରଣ ନ୍ୟାୟ ବିଚାର ନାହିଁ, ପରିତ୍ରାଣ ନାହିଁ, ପରିତ୍ରାଣ ଦୂରରେ ଅଛି ବୋଲି କୁହାଯାଉଅଛି। କାରଣ ପରିତ୍ରାଣକର୍ତ୍ତା ଏବେ ପର୍ଯ୍ୟନ୍ତ ଆବିର୍ଭାବ ହେଇନାହାନ୍ତି, ମଧ୍ୟସ୍ଥି ନାହାନ୍ତି, ମଧ୍ୟସ୍ଥି ନାହାନ୍ତି। 13 ପଦ ଯଦି ଆମେ ଦେଖୁ, ତାହେଲେ ମଧ୍ୟସ୍ଥି ନଥିବାରୁ ଅପରାଧ ବୃଦ୍ଧି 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 ପାଉଅଛି। ଅପରାଧ ବୃଦ୍ଧି ପାଇ ପରମେଶ୍ୱରଙ୍କୁ ଅସ୍ୱୀକାର କରିବାର ପରି ସେଇ ପ୍ରକାର ପରିସ୍ଥିତି ଆସିଯାଇଅଛି। ପ୍ରଭୁ ଯୀଶୁ ଜଗତକୁ ଆସିବାର ପୂର୍ବର ପରିସ୍ଥିତି ମୁଁ ବର୍ଣ୍ଣନା କରୁଅଛି। ଲୋକମାନେ ପରମେଶ୍ୱରଙ୍କ ଠାରୁ ବିମୁଖ ହେଇ ଉପଦ୍ରବ, ରାଜଦ୍ରୋହର କଥା କହିବେ, କହୁଅଛନ୍ତି ମଧ୍ୟ। ମିଥ୍ୟା କଥା ଧାରଣ କରି ଅନ୍ତଃକରଣରୁ ବାହାର କରିବାର ବିଷୟ, ଏ ପ୍ରକାର ମଧ୍ୟସ୍ଥିର ବିଷୟ, ମଧ୍ୟସ୍ଥି ନଥିବାର ବିଷୟ 13 ପଦରେ ଆମେ ଦେଖିବାକୁ ପାରୁଅଛୁ। 15 ପଦରେ ଆଉ ମଧ୍ୟ ମଧ୍ୟସ୍ଥିର ଅନୁପସ୍ଥିତିରେ କ'ଣ କ'ଣ ଘଟଣା ଘଟୁଅଛି ଦେଖନ୍ତୁ। ମଧ୍ୟସ୍ଥିର ଅଭାବରୁ ଏହି ସମସ୍ତ ଘଟୁଥିବାରୁ ପରମେଶ୍ୱର ଅସନ୍ତୁଷ୍ଟ ହେଲେ।
ଆଉ ଚମତ୍କୃତ, 16 ପଦରେ ଚମତ୍କୃତ ହେଉଛନ୍ତି ଯେ ମଧ୍ୟସ୍ଥି କେହି ନାହିଁ, ମଧ୍ୟସ୍ଥି କେହି ନାହିଁ। ସେଥିପାଇଁ ଚମତ୍କୃତ ହେଉଛନ୍ତି, କି ପ୍ରକାର ମୋ ସୃଷ୍ଟ ପ୍ରାଣୀ ମନୁଷ୍ୟମାନଙ୍କୁ ମୁଁ ଆଉ ଥରେ ନିଜର କରେଇବି, ଆଉ ଥରେ ଯେପରି ପବିତ୍ରତାର ସାନ୍ନିଧ୍ୟ ମଧ୍ୟକୁ ସେମାନେ ଆସିବେ, ଏଥିପାଇଁ ପରମେଶ୍ୱର ଆଉ ଚିନ୍ତା କରୁଛନ୍ତି। ଏ ହେତୁ ପରମେଶ୍ୱରଙ୍କର ନିଜର ବାହୁ, ନିଜର ବାହୁ ଅର୍ଥାତ୍ ପ୍ରଭୁ ଯୀଶୁ ନିଜେ ମନୁଷ୍ୟ ରୂପ ଧାରଣ କରି ପରମେଶ୍ୱର ଗୋଟିଏ ବାହୁ ତାଙ୍କର, ସେ ମଧ୍ୟସ୍ଥି ଭାବରେ ଜଗତ ମଧ୍ୟକୁ ଆସିଲେ। ଆଉ ଯୀଶୁ ଅନୁଗ୍ରହ ଯୁଗରେ ମଧ୍ୟସ୍ଥି ଜଗତ ମଧ୍ୟକୁ ସେ ଆସିଲେ। ତାହାଙ୍କର ଧାର୍ମିକତା ହିଁ ତାଙ୍କୁ ଧରି ରଖିଲା। ସେ ତ ଜଗତର ପାପରେ ପରିପୂର୍ଣ୍ଣ ଜଗତ ମଧ୍ୟକୁ ଆସିଲେ ମଧ୍ୟସ୍ଥି ହେଇ, କିନ୍ତୁ ତାଙ୍କର ଧାର୍ମିକତା ତାଙ୍କୁ ଧରି ରଖିଲା ବୋଲି ତାଙ୍କ ବିଷୟରେ ଉଲ୍ଲେଖ କରାଯାଉଅଛି। 17 ପଦ ଆଡ଼କୁ ଯଦି ଆମେ ଯିବା, ସେଇ 59ର 17 ପଦ ଆଡ଼କୁ ଯଦି ଯିବା, ସେ ବୁକୁପଟା ରୂପ ଧାର୍ମିକତା ଓ ପରିତ୍ରାଣ ରୂପ ଟୋପର ପିନ୍ଧିଲେ। ଅନୁଗ୍ରହ ଯୁଗରେ ମଧ୍ୟସ୍ଥି ହେଲେ ସେ ଆମମାନଙ୍କ ନିମନ୍ତେ, ସେ ତାହା ସେ ପରିଧାନ କଲେ। ଆଉ ସେ ବୁକୁପଟାର ଅର୍ଥ ରହିଅଛି ଧାର୍ମିକତା, ପରିତ୍ରାଣର ଅର୍ଥ ରହିଅଛି, କାରଣ ତାଙ୍କର ଶତ୍ରୁମାନେ ଆସିବେ, ତାଙ୍କୁ ବିନ୍ଧିବେ, ବିଭିନ୍ନ ପ୍ରକାର ଭାବରେ ବିନ୍ଧିବେ। କିନ୍ତୁ ସେଥିପାଇଁ ବୁକୁପଟାର ଆବଶ୍ୟକତା ଥିଲା। ସେ ମଧ୍ୟସ୍ଥି ତାହା ପରିଧାନ କଲେ। ଧାର୍ମିକତା ପରିତ୍ରାଣର ଟୋପର ସେ ପିନ୍ଧିଲେ, ଯେପରି ଯେଉଁମାନଙ୍କ ପାଇଁ ମଧ୍ୟସ୍ଥି ଆସିଲେ ସେମାନଙ୍କୁ ସେ ଉଦ୍ଧାର କରି ନେଇ ଯାଇପାରିବେ। ମଧ୍ୟସ୍ଥି, ଯୀଶୁ ମଧ୍ୟସ୍ଥି ହେଲେ ଆମମାନଙ୍କ ମଧ୍ୟରେ, କାରଣ ଆମମାନେ ଆଜ୍ଞା ଲଙ୍ଘନ, ପାପ, ଅଭିଶାପ ସକାଶୁ ଦୂରକୁ ଚାଲି ଯାଉଥିଲୁ। ଆମମାନଙ୍କର ଅପରାଧ ସବୁ ତାଙ୍କଠାରୁ ଆମମାନଙ୍କୁ ବିଚ୍ଛେଦ କରିଦେଇଥିଲା, ଅନ୍ଧକାର ଆମମାନଙ୍କୁ ମଧ୍ୟକୁ ନେଇଯାଉଥିଲା। 17 ପଦରେ ଆଉ ମଧ୍ୟସ୍ଥି ଆଉ ସେ ଅନୁଗ୍ରହ ଯୁଗ ବିଷୟରେ ନାହିଁ। ପ୍ରତିଶୋଧ ରୂପ ବସ୍ତ୍ର ପିନ୍ଧିଲେ। ଯେତେବେଳେ ସେ ମଧ୍ୟସ୍ଥି ହେଇ ଆସିଲେ, ସେ ସମୟରେ ସେ ବୁକୁପଟା ପିନ୍ଧିଲେ, ଧାର୍ମିକତା ପରିତ୍ରାଣ ରୂପ ବସ୍ତ୍ର ବା ପରିତ୍ରାଣର ଟୋପର ସେ ପିନ୍ଧିଲେ। ଏବଂ 17 ପଦରେ ଦେଖୁଛୁ ଆମମାନେ, ଯେତେବେଳେ ସେ ମଧ୍ୟସ୍ଥିର କାର୍ଯ୍ୟ ସମ୍ପାଦନ କଲେ, ମଧ୍ୟସ୍ଥିର କାର୍ଯ୍ୟ ଯେତେବେଳେ ସେ ସମ୍ପାଦନ କଲେ ଏବଂ ମଧ୍ୟସ୍ଥିର କାର୍ଯ୍ୟ ଶେଷ ହେଲା ପରେ ସେ ତାପରେ ବିଚାରର ଯୁଗରେ ଯେତେବେଳେ ପ୍ରବେଶ କରୁଅଛନ୍ତି, ସେ ପ୍ରତିଶୋଧ ରୂପ ବସ୍ତ୍ର ପରିଧାନ କରିବେ, କାରଣ ଏହା ଭବିଷ୍ୟତ ବାକ୍ୟ, ସେଥିପାଇଁ ପିନ୍ଧିଲେ ବୋଲି ଲେଖାଯାଇଅଛି। ଆଗାମୀ ଦିନରେ ସେ ପ୍ରତିଶୋଧ ରୂପକ ବସ୍ତ୍ର ପରିଧାନ କରିବେ, 17 ପଦ ତାହା ପ୍ରକାଶ କରେ। ଏବଂ ଶାନ୍ତିର ଯୁଗ। ଆଚ୍ଛା, ଯୁଗମାନଙ୍କ ବିଷୟରେ ଟିକେ ମୁଁ କହିଦେବା ପାଇଁ ଚାହିଁବି। ଯେତେବେଳେ ମନୁଷ୍ୟ ସୃଷ୍ଟ ହେଲା ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ପରମେଶ୍ୱରଙ୍କ ସାଦୃଶ୍ୟରେ, କୌଣସି ପାପ ନଥିଲା, ସେ ସମୟରେ ତାହା ନିଷ୍ପାପ ଯୁଗ ବୋଲି ତାକୁ କୁହାଯାଏ। ତାପରେ ମନୁଷ୍ୟ ଯେତେବେଳେ ଫଳ ଖାଇଲା, ଆଜ୍ଞା ଲଙ୍ଘନ ପାପରେ ପାପୀ ହେଲା, ତାପରେ ଅପରାଧ ବୃଦ୍ଧି ପାଇଲା, ତାହା ପାପରେ ପରିପୂର୍ଣ୍ଣ ଯୁଗ ବୋଲି କୁହାଯାଏ। ତାପରେ ପରମେଶ୍ୱର ପାପରେ ପରିପୂର୍ଣ୍ଣ ଯୁଗରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ବ୍ୟବସ୍ଥା ଯୁଗ ଦେଲେ, ତାହା ବ୍ୟବସ୍ଥା ଯୁଗ। ସେ ବ୍ୟବସ୍ଥା ଯୁଗ ବହୁତ ଲାଷ୍ଟିଂ କଲା। ମଲାଖିରୁ ମାଥିଉ ପର୍ଯ୍ୟନ୍ତ ତାର ଅନ୍ଧକାର ଯୁଗ ବୋଲି କୁହାଯାଏ, ଯାହାକୁ 400 ବର୍ଷ ଡାର୍କ ଏଜ୍, ଅନ୍ଧକାର ଯୁଗ ବୋଲି କୁହାଯାଏ। ତାପରେ ମାଥିଉ ପୁସ୍ତକ 2 ପର୍ବରେ ପ୍ରଭୁ ଯୀଶୁ ସ୍ୱର୍ଗରୁ ସମସ୍ତ ମହା ଅନୁଗ୍ରହ ନେଇ ଆସିଲେ, ସେଥିପାଇଁ ତାକୁ ଅନୁଗ୍ରହ ଯୁଗ ବୋଲି ମଧ୍ୟ ତାକୁ କୁହାଯାଏ। ଏବଂ ତାପରେ ପବିତ୍ର ଆତ୍ମାଙ୍କର ଆବିର୍ଭାବ ହେଲା ପେଣ୍ଟିକଷ୍ଟାଲ ଦିନରେ। ଏବେ ବର୍ତ୍ତମାନ ଆମେ ଅନୁଗ୍ରହ ଯୁଗ, ପବିତ୍ର ଆତ୍ମାଙ୍କର ଯୁଗ ମଧ୍ୟରେ ଆମେ ରହିଅଛୁ। ଦୁଇ ପ୍ରକାର ଯୁଗରେ ଆମେ ରହିଅଛୁ। ଏବେ ଅନୁଗ୍ରହ ଯୁଗ ଏବଂ ପବିତ୍ର ଆତ୍ମାଙ୍କର ଯୁଗ ପରେ ପରେ ତାହା କ୍ଲେଶର ଯୁଗ ଆସିବ। କ୍ଲେଶର ଯୁଗ ପରେ ପରେ ବିଚାରର ଯୁଗ ଆସିବ। ବିଚାର ଯୁଗ ପରେ ମହାଶାନ୍ତିର ଯୁଗ ଆସିବ। ତେବେ ଅନୁଗ୍ରହ ଯୁଗରେ ସେ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥିର କାର୍ଯ୍ୟ କଲେ। ବିଚାରର ଯୁଗରେ ସେ ପ୍ରତିଶୋଧ ରୂପ ବସ୍ତ୍ର ପରିଧାନ କରୁଅଛନ୍ତି, 17 ପଦରେ ଆମେ ଦେଖିବାକୁ ପାରୁଅଛୁ। ଏବଂ 17 ପଦରେ ସେ ଶାନ୍ତିର ଯୁଗରେ ଉତ୍ତରୀୟ ବସ୍ତ୍ର ଅର୍ଥାତ୍ ଉଦ୍ଯୋଗ ରୂପେ ବସ୍ତ୍ର ସେ ପିନ୍ଧିଲେ। ସେ ଶାନ୍ତିର ଯୁଗରେ ସେ ମହାମହିମ ବସ୍ତ୍ର ମଧ୍ୟ ସେ ପରିଧାନ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଅନୁଗ୍ରହ ଯୁଗ ମଧ୍ୟରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବା ପାଇଁ ସେ ମଧ୍ୟସ୍ଥି ହେଇ ଜଗତ ମଧ୍ୟକୁ ଆସିଲେ। ପୁରାତନ ନିୟମରେ ମଧ୍ୟସ୍ଥର ଅଭାବରୁ ଲୋକମାନଙ୍କର ପରିସ୍ଥିତି ଆମମାନେ ଏହି ଅଂଶରେ ଦେଖିବାକୁ ପାରୁଅଛୁ। ପୁଣି ଆୟୁବ ପୁସ୍ତକ ତାର 9 ପର୍ବର 33 ଅଧ୍ୟାୟରେ, ଆୟୁବ ପୁସ୍ତକ 9 ପର୍ବର 33 ଅଧ୍ୟାୟରେ ଆୟୁବ ଅତି ଦୁଃଖରେ କହୁଅଛନ୍ତି ଗୋଟିଏ କଥା, କୌଣସି ମଧ୍ୟସ୍ଥି ଆମମାନଙ୍କ ମଧ୍ୟରେ ନାହିଁ, ମୋତେ ଯେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବେ କୌଣସି ମଧ୍ୟସ୍ଥି ନାହିଁ, କାରଣ ମୁଁ ତ ଦୟନୀୟ ଅବସ୍ଥା କାଟୁଅଛି। କିଏ ମଧ୍ୟସ୍ଥି ଠିଆ ହେବ? କିଏ ମୋତେ ଆଉଥରେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବ?
କିଏ ମୋତେ ଆଉଥରେ ପରମେଶ୍ୱରଙ୍କର ପବିତ୍ରତା ମଧ୍ୟକୁ ନେଇଯିବ? କିଏ ମୋତେ ଆଉଥରେ ପରମେଶ୍ୱରଙ୍କର ସନ୍ତାନ କରେଇବ? କିଏ ମୋତେ ପରମେଶ୍ୱରଙ୍କ ଦତ୍ତ ଆନନ୍ଦ ପ୍ରଦାନ କରିବ? କିଏ ମୋତେ ଆଉଥରେ ପରମେଶ୍ୱରଙ୍କର ବାକ୍ୟ ଦେଇ ସାନ୍ତ୍ୱନା କରିବ? କିଏ ମୋତେ ଶୈତାନର କବଳରୁ ଉଦ୍ଧାର କରି ମଧ୍ୟସ୍ଥି ହେଇପାରିବ? ସେଥିପାଇଁ ସେ ଅତି ଦୁଃଖରେ 9 ପର୍ବର 33 ପଦରେ ଅତି ଦୁଃଖରେ ସେ କହୁଅଛନ୍ତି ଯେ ମଧ୍ୟସ୍ଥି କେହି ନାହାନ୍ତି ଆମ୍ଭମାନଙ୍କ ମଧ୍ୟରେ ମୋତେ ପୁନର୍ମିଳନ କରାଇବା ପାଇଁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଅତି ଭାଗ୍ୟବାନ ଲୋକମାନେ ଅଟୁ। ଆମମାନେ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ମଧ୍ୟସ୍ଥି ହେଇ ଧରାପୃଷ୍ଠକୁ ଆସିଲେ। ଗାଲାତୀୟ ପୁସ୍ତକ ତାର 3 ପର୍ବର 20 ପଦ ଟିକେ ପଢ଼ିବା। କେହି ଜଣେ ଯଦି ପାଉଛନ୍ତି, ତାହେଲେ ଦୟାକରି ପଢ଼ି ସାହାଯ୍ୟ କରିବେ। ଗାଲାତୀୟ ପୁସ୍ତକ 3 ପର୍ବର 20 ପଦ।
ମଧ୍ୟସ୍ଥ ଗୋଟିଏ ପକ୍ଷର ପ୍ରତିନିଧି ନୁହନ୍ତି, କିନ୍ତୁ ଈଶ୍ୱର ଏକ।
ମଧ୍ୟସ୍ଥି ଗୋଟିଏ ପକ୍ଷର ପ୍ରତିନିଧି ନୁହନ୍ତି। ସେ ଆମ୍ଭମାନଙ୍କର ନିବେଦନ ସେ ଏବେ ପର୍ଯ୍ୟନ୍ତ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ସେ ଶୁଣଉଅଛନ୍ତି ଏବଂ ଆମ୍ଭମାନଙ୍କର ଯୀଶୁ ସେ ଏବେ ପର୍ଯ୍ୟନ୍ତ ତାଙ୍କର ପରମେଶ୍ୱରଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ଅନୁଗ୍ରହ, ପରିତ୍ରାଣ ସେ ମଧ୍ୟସ୍ଥି ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ମଧ୍ୟସ୍ଥି ଗୋଟିଏ ପକ୍ଷର ଯେପରି ଯୀଶୁ ଉଭୟ ପକ୍ଷର ସେ ବିଷୟ ସେ ପ୍ରଦାନ କରୁଅଛନ୍ତି, ଉଭୟ ପକ୍ଷର ପ୍ରତିନିଧିତ୍ୱ ସେ କରୁଅଛନ୍ତି। ଯଦି ମଧ୍ୟସ୍ଥି ନ ଥାନ୍ତା, ଆମମାନେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ ହେଇନଥାନ୍ତୁ। ସେଥିପାଇଁ ଏଇ ବଡ଼ ଦିନକୁ ଯୀଶୁଙ୍କର ମଧ୍ୟସ୍ଥି ଭାବରେ ଆମମାନେ ମଧ୍ୟ ପାଳନ କରି, ସେ ଜନ୍ମ ହେଲେ ପରିତ୍ରାଣକର୍ତ୍ତା ଭାବରେ, ଉଦ୍ଧାରକର୍ତ୍ତା ଭାବରେ ଆସିଲେ, କିନ୍ତୁ ମୋତେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରେଇବା ପାଇଁ ସେ ମଧ୍ୟସ୍ଥି ଏଇ ଜଗତ ମଧ୍ୟକୁ ଆସିଲେ। ଏ ବିଷୟ ଆମମାନେ ଭୁଲି ନ ଯାଉ। ଆଉ ଗୋଟେ ପଦ ପଢ଼ିବା, ପ୍ରଥମ ତୀମଥି ପୁସ୍ତକ 2 ପର୍ବର 5 ପଦ। ପ୍ରଥମ ତୀମଥି ପୁସ୍ତକ 2 ପର୍ବର 5 ପଦ ସ୍ପଷ୍ଟ ଭାବରେ ଆନାଉନ୍ସ କରି ଦିଆଯାଉଛି।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି। ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ ଜଗତ ମଧ୍ୟକୁ। ସେ କୌଣସି ପରମେଶ୍ୱରଙ୍କ ରୂପ ନେଇ ସେ ଜଗତ ମଧ୍ୟକୁ ଆସିଲେ ନାହିଁ। ଯେପରି ମନୁଷ୍ୟମାନଙ୍କର ମଧ୍ୟସ୍ଥି ହେଇପାରିବେ, ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରେଇ ପାରିବେ, ଏକମାତ୍ର ମଧ୍ୟସ୍ଥ ଅଛନ୍ତି ସେ ଖ୍ରୀଷ୍ଟ ଯୀଶୁ। ସେ ଆମମାନଙ୍କର ସହିତ ସମ୍ମିଳିତ ହେବା ପାଇଁ, ଆମମାନଙ୍କର ସହଭାଗିତା ମଧ୍ୟରେ ରହିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରି ସେ ଆସିଲେ। ଏକମାତ୍ର ସେ ଖ୍ରୀଷ୍ଟ ଯୀଶୁ ସେ ମଧ୍ୟସ୍ଥି ଅଟନ୍ତି। ଆଉ ସେ ମନୁଷ୍ୟ ବୋଲି ତାଙ୍କର ପରିଚୟ ପ୍ରଦାନ କରନ୍ତି, କାରଣ ମନୁଷ୍ୟମାନଙ୍କର ପ୍ରତିନିଧି ସ୍ୱରୂପେ ସେ ମନୁଷ୍ୟ ରୂପ ଧାରଣ କରି ସେ ଜଗତ ମଧ୍ୟକୁ ଆସିଲେ। କାହିଁକି? ଏବ୍ରି ପୁସ୍ତକ 9 ପର୍ବର 15 ପଦ ଅତି ସୁନ୍ଦର କଥା ପ୍ରକାଶ କରେ। ଏବ୍ରି ପୁସ୍ତକ 9 ପର୍ବର 15 ପଦ ଯଦି ଆମେ ଦେଖୁ, ଲେଖା ଅଛି, ଆଉ ଏହି କାରଣରୁ ସେ ନୂତନ ନିୟମର ମଧ୍ୟସ୍ଥ ହୋଇଅଛନ୍ତି, ଯେପରି ପ୍ରଥମ ନିୟମକାଳୀନ ଅପରାଧ ମାର୍ଜନାର୍ଥେ ମୃତ୍ୟୁଭୋଗ କରିଯାଇଥିବାରୁ ଆହୁତ ଲୋକମାନଙ୍କର ଅନନ୍ତ ଅଧିକାର ସମ୍ବନ୍ଧରେ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତି। ମନୁଷ୍ୟମାନଙ୍କର ବିବେକକୁ ଶୁଦ୍ଧ କରିବା ନିମନ୍ତେ ପ୍ରଭୁ ଯୀଶୁ ମଧ୍ୟସ୍ଥି ହେଲେ। ପ୍ରଥମ ନିୟମକାଳୀନର ମାର୍ଜନାର୍ଥେ ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିବା ନିମନ୍ତେ ମଧ୍ୟସ୍ଥି ହେଇ ଜଗତ ମଧ୍ୟକୁ ଆସିଲେ, କାରଣ ତାଙ୍କର ମୃତ୍ୟୁରେ ହିଁ ଆମମାନେ ପରମେଶ୍ୱରଙ୍କ ସହିତ ପୁନର୍ମିଳନ ହେବାର ସୁଯୋଗ ପାଇଅଛୁ। ସେଥିପାଇଁ ସେ ଧରାପୃଷ୍ଠକୁ ସେ ଆସିଲେ। ଏବ୍ରି ପୁସ୍ତକ ସେଇ 8 ପର୍ବର 6 ପଦ, ଆମମାନେ 7ର 22ରେ ପଢ଼ିଅଛୁ। 8 ପର୍ବର 6 ପଦରେ ଲେଖା ଅଛି, କିନ୍ତୁ ଏବେ ଯେଉଁ ପରିମାଣରେ ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକର ସ୍ଥାପିତ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛନ୍ତି, ସେହି ପରିମାଣରେ ମଧ୍ୟ ଉତ୍କୃଷ୍ଟତର ସେବକ ପଦ ପ୍ରାପ୍ତ ହୋଇଅଛନ୍ତି। ସେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କଲେ। ମଧ୍ୟସ୍ଥି କାର୍ଯ୍ୟକୁ ଉତ୍ତମ ଭାବରେ ସେ ସୁଚାରୁ ରୂପେ ପାଳନ କଲେ। ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇଲେ, ସ୍ୱର୍ଗର ପରିତ୍ରାଣ, ଅନନ୍ତ ଜୀବନ ଆମମାନଙ୍କୁ ଦେଲେ, ଆମମାନଙ୍କ ପାଇଁ ବାକ୍ୟ ଦେଲେ, ସେ ସୁସମାଚାର ଦେଲେ, ସେ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କୁ ଅନୁଭବ କରାଇଲେ। ଏଥିପାଇଁ ସେ ଧରାପୃଷ୍ଠକୁ ଆସିଲେ ଏବଂ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥି ହେଲା ପରେ ସେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। ଏବେ ମଧ୍ୟ ସେବକ ପଦ ପ୍ରାପ୍ତ ହୋଇଅଛନ୍ତି। ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଆମ୍ଭମାନଙ୍କ ନିମନ୍ତେ ନିବେଦନ ସେ କରୁଅଛନ୍ତି। ଏବେ ମଧ୍ୟ ସେ ଆମମାନଙ୍କର ଶ୍ରେଷ୍ଠତର ମଧ୍ୟସ୍ଥି ହେବା ନିମନ୍ତେ ସେ ଧରାପୃଷ୍ଠକୁ ଆସିଲେ। ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳନ କରିବା ନିମନ୍ତେ ସେ ଧରାପୃଷ୍ଠକୁ ଆସିଲେ। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା, ଆମମାନଙ୍କ ନିମନ୍ତେ ଜୀବନଦାତା ପରମେଶ୍ୱର ହେଇ ସେ ଜଗତ ମଧ୍ୟକୁ ଆସିଲେ। ସେ ଗୋଟିଏ କଥା ମନେ ପଡ଼ୁଅଛି।
ଗୋଟିଏ ଅଦାଲତ, ସାଂସାରିକ ବିଷୟ, ଗୋଟିଏ ଅଦାଲତ ଚାଲିଥିଲା ଆଉ ଗୋଟିଏ ଭୟଙ୍କର ଅପରାଧୀଙ୍କ ବିରୁଦ୍ଧରେ ସମସ୍ତେ ହୋ ହାଲା କରୁଛନ୍ତି। ପ୍ରତ୍ୟେକ ଓକିଲମାନେ ତାଙ୍କ, କାରଣ ସେ ଅନେକ ଅପରାଧ କରିଥିଲେ, ଅନେକ ଅପରାଧ କରିଥିଲେ। ଆଉ ସେ କାଠଗଡ଼ାରେ ଠିଆ ହେଇ ସେ କାନ୍ଦୁ ମଧ୍ୟ ଥିଲେ, କାରଣ ତାଙ୍କର ଗୋଟିଏ ଗୋଟିଏ ଅପରାଧ ତାଙ୍କ ସମ୍ମୁଖରେ ବର୍ଣ୍ଣନା କରାଯାଇଥିଲା। ଆଉ ଗୋଟିଏ ଲୋକ ମଧ୍ୟ ତାଙ୍କର ସପୋର୍ଟରେ, ତାଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ନିମନ୍ତେ ସାନ୍ତ୍ୱନାର କଥା କହୁନଥିଲେ। ଇଭେନ୍ ତାଙ୍କର ଅପରାଧ ସବୁ ଶୁଣି ସେ ଜଜ୍ ମଧ୍ୟ କ୍ରୋଧରେ କ୍ରୋଧାନ୍ୱିତ, ପ୍ରତ୍ୟେକ ଓକିଲ ତାଙ୍କ କ୍ରୋଧରେ କ୍ରୋଧାନ୍ୱିତ, ତାଙ୍କର ସପକ୍ଷବାଦୀ ଓକିଲ ମଧ୍ୟ କ୍ରୋଧରେ କ୍ରୋଧାନ୍ୱିତ, ଅଡ଼ିଏନ୍ସ ସମସ୍ତେ କ୍ରୋଧରେ କ୍ରୋଧାନ୍ୱିତ। ଆଉ ଏ ସମୟରେ ସେଇ ମୋତେ ଫାଶୀ ଦେଇଦିଅ, ମୋତେ ମାରିଦିଅ ବୋଲି ସେ କହୁଛନ୍ତି, କାରଣ ମୁଁ ଏ ପ୍ରକାର ଭୟଙ୍କର ପାପ କରିଅଛି, ମୋତେ ମାରିଦିଅ ବୋଲି ସେ କହୁଅଛନ୍ତି ଅପରାଧୀ ଜଣକ। ଆଉ ସେଇ ସମୟରେ କିନ୍ତୁ ଭିଡ଼ ମଧ୍ୟରୁ ଗୋଟିଏ କ୍ଷୀଣ ସ୍ୱର ଶୁଣାଗଲା, ଗୋଟିଏ କ୍ଷୀଣ ସ୍ୱର ଶୁଣାଗଲା ଯେ ତାଙ୍କୁ କ୍ଷମା କରି ଦିଆଯାଉ, କାରଣ ସେ ବର୍ତ୍ତମାନ ଅନୁତାପର ଅଶ୍ରୁ ଢାଳୁଛନ୍ତି, ତାଙ୍କୁ କ୍ଷମା କରି ଦିଆଯାଉ, ଆଉ ସେ ଆଉ ପାପ କରିବେ ନାହିଁ, ଆଉ ଏ ପ୍ରକାର ଅପରାଧ କରିବେ ନାହିଁ, ତାଙ୍କୁ ଛାଡ଼ି ଦିଆଯାଉ। ଆଉ ସେ ବନ୍ଧୁ ଜଣକ ଯିଏ କହିଲେ, ସେ ଜର୍ଜର ଚିହ୍ନା ପରିଚୟ ବନ୍ଧୁ ଥିଲେ, ସେଥିପାଇଁ ଜର୍ଜ ତାଙ୍କର କଥା ଶୁଣିଲେ। କଥା ଶୁଣିଲା ପରେ ହଉ, ଆଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଉ ବୋଲି ତାଙ୍କୁ କୁହାଗଲା, ଆଉ ଗୋଟେ ଚାନ୍ସ ଦିଆଯାଉ ବୋଲି କୁହାଗଲା। ତାପରେ ଇଏ ବ୍ୟକ୍ତି ଅପରାଧୀ ଜଣକ ମଧ୍ୟ ବହୁତ ଖୁସି ହେଲେ, ଯାଅ ଜଣେ ଅନ୍ତତଃ ମୋ ପାଇଁ ସପୋର୍ଟ ବାହାରିଲେ। ସେଇଠୁ ତାଙ୍କୁ ଖଲାସ କରି ଦିଆହେଲା। ସେ ଆସିଲେ, ଆଉ ବର୍ଷକ ପରେ ଆଉ ଥରେ ତାଙ୍କ ସେ ଧରା ପଡ଼ିଲେ। ସେ ଅପରାଧ ଛାଡ଼ି ନଥିଲେ। ଆଉ ଥରେ ଯେତେବେଳେ ଧରା ପଡ଼ିଲେ, ଆଉ ଥରେ ତାଙ୍କ କାଠଗଡ଼ାରେ ଠିଆ ହେଲା, ସେ କାଠଗଡ଼ାରେ ଠିଆ କରାଗଲା। ଆଉ ବର୍ତ୍ତମାନ ସେ ଦେଖିଲେ ଆଉ ଥରେ ତାଙ୍କ ବିରୁଦ୍ଧରେ ଲୋକମାନେ ହୋ ହାଲ୍ଲା କରୁଛନ୍ତି, ଆଉ ଥରେ ତାଙ୍କ ଲୋକ ପଥର ଫୋପାଡ଼ିବା ପାଇଁ, ଚପଲ ଫୋପାଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଜୀବନ୍ତ ମାରିଦେବା ପାଇଁ ଆଉ ଲୋକମାନେ ପ୍ରସ୍ତୁତ ଅଛନ୍ତି। ସେ ସମୟରେ ସେ ଯେତେବେଳେ ହାତ ଯୋଡ଼ି ସେ ଜଜ୍ ବସିଥିବା କୁର୍ଚି ଆଡ଼େ ଅନେଇଲେ, ଯେଉଁ ବ୍ୟକ୍ତି ଗତ ଦିନରେ ତାଙ୍କର ମଧ୍ୟସ୍ଥି ହେଇଥିଲେ, ସେଇ ବ୍ୟକ୍ତି ଜଜ୍ ଭାବରେ ବସି ଅଛନ୍ତି। ସେ ଦେଖି ଖୁସି ହେଇଗଲେ, ଓ ଏ ତ ମୋତେ ଗତ ଥର ବଞ୍ଚେଇଥିଲେ, ଏବେ ମଧ୍ୟ ଆଉ ଥରେ ମୋତେ ବଞ୍ଚେଇବେ। କିନ୍ତୁ ସେ ଜଜ୍ ଜଣକ କହିଲେ, ଗତକାଲି, ଗତ ବର୍ଷ ମୁଁ ଆପଣଙ୍କ ପାଇଁ ମଧ୍ୟସ୍ଥି ଥିଲି, ଆଜି ମୁଁ ବିଚାରକର୍ତ୍ତା ଅଟେ, ଆଜି ମୁଁ ବିଚାରକର୍ତ୍ତା ଅଟେ, ଆଜି ମୁଁ ନିରପେକ୍ଷ ବିଚାର କରିବି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ମଧ୍ୟସ୍ଥି ଭାବରେ ଜଗତ ମଧ୍ୟକୁ ଆସିଲେ। ଆଜି ଆମମାନଙ୍କର ପ୍ରତିନିଧି ସ୍ୱରୂପେ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି, ଆମମାନଙ୍କର ସପକ୍ଷବାଦୀ ଭାବରେ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଯଦି ଆଜି ଆମମାନେ ନିଜକୁ ନ ସୁଧାରୁ, ଆସନ୍ତାକାଲି ସେ ବିଚାରକର୍ତ୍ତା ଭାବରେ ସେ ଆସିବେ, ଯାହାକି ଯିଶାଇୟ ପୁସ୍ତକ ସେ 59ର 17 ପଦରେ ଆମେ ଦେଖିଥିଲୁ। ସେ ବିଚାରକର୍ତ୍ତା ଭାବରେ ସେ ଆସିବେ। ଯେଉଁ ବିଷୟ ବା ଯେଉଁ ପାପ, ଯେଉଁ ଅପରାଧ, ଯେଉଁ ଦୋଷ, ଯେଉଁ ଅଧର୍ମ, ଯେଉଁ ଦୁଷ୍ଟତା ସକାଶୁ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି, ଆଉ ସେଇ ସବୁକୁ ଯଦି ଆଜି ଆମମାନେ ପରିତ୍ୟାଗ ନ କରୁ, ନିଶ୍ଚୟ କାଲି ସେ ଆଉ ଦୟା କରିବେ ନାହିଁ, ବିଚାର କରିବେ, ବିଚାର କରିବେ। ଆଜି ସେ ମଧ୍ୟସ୍ଥି ଆସିଅଛନ୍ତି, କିନ୍ତୁ ଆସନ୍ତାକାଲି ସେ ବିଚାରକର୍ତ୍ତା ଭାବରେ ଆସିବେ, ବିଚାରକର୍ତ୍ତା ଭାବରେ ଆସିବେ। ସେଥିପାଇଁ ଏ ଖ୍ରୀଷ୍ଟମାସ ପର୍ବ ପାଳନ କରୁ କରୁ କେବଳ ଆନନ୍ଦ ଉଲ୍ଲାସରେ, ମୌଜ ମଜଲିସ, ଆମୋଦ ପ୍ରମୋଦରେ ଆମମାନେ ନ ହଜି ଆମମାନେ ନିଜକୁ ସୁଧାରିବାର ଆବଶ୍ୟକତା ରହିଛି। ତାଙ୍କର ଜଗତକୁ ଯେଉଁ ମଧ୍ୟସ୍ଥି ହେଇ ଯେଉଁ ଜଗତ ମଧ୍ୟକୁ ଆସିଲେ, ତାଙ୍କର ସେ ଉଦ୍ଦେଶ୍ୟକୁ ସଫଳ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ସଚେତନ ହେଉ, ନିଜର ବିବେକ, ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଆଚରଣକୁ ପବିତ୍ରତାରେ ଜାଗ୍ରତ କରିବାର ଆବଶ୍ୟକତା ରହିଅଛି। ହାଲେଲୁୟା। ନଚେତ କାଲିକି ସେ ବିଚାରକର୍ତ୍ତା ଭାବରେ ଆସିବେ, ଆସନ୍ତାକାଲି ସେ ବିଚାରକର୍ତ୍ତା ଭାବରେ ଆସିବେ। ଆଜି ମଧ୍ୟସ୍ଥି କାର୍ଯ୍ୟ କରୁଅଛନ୍ତି, ଆଉ ବେଶୀ ସମୟ ନୁହଁ, ଆଉ ବେଶୀ ସମୟ ନୁହଁ, ଆସନ୍ତାକାଲି ସେ ବିଚାରକର୍ତ୍ତା ଭାବରେ ଆସିବେ। ସେଥିପାଇଁ ଏ ଆଉ ଗୋଟିଏ ଖ୍ରୀଷ୍ଟମାସ ଆମମାନଙ୍କୁ ସମୟ ଦିଆଯାଇଅଛି, ସୁଯୋଗ ଦିଆଯାଇଛି ତାଙ୍କର ମଧ୍ୟସ୍ଥିର କାର୍ଯ୍ୟକୁ, ତାଙ୍କର ଯୋଜନାକୁ ସଫଳ କରିବା ପାଇଁ। କେବଳ ଆମୋଦ ପ୍ରମୋଦ ନୁହେଁ, କେବଳ ନାଚ କୁଦ ନୁହେଁ, କେବଳ କେକ୍ ବଣ୍ଟନ, ନୂତନ ବସ୍ତ୍ର ପରିଧାନ, ଆମୋଦ ପ୍ରମୋଦ କରିବା, ଏଥିରେ ମସଗୁଲ ହେଇ ରହି ନଯାଉ ଆମମାନେ। ତ ସେ ମଧ୍ୟସ୍ଥି ଯେଉଁ ଜଗତ ମଧ୍ୟକୁ ଆସିଲେ, ସେ ମଧ୍ୟସ୍ଥିର କାର୍ଯ୍ୟକୁ ଆମମାନେ ସଫଳ କରିବାର ଦାୟିତ୍ୱ। କାରଣ ଆଜି ସେ ମଧ୍ୟସ୍ଥି ଅଛନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। ମନେ ରଖ, ଆସନ୍ତାକାଲି ସେ ହିଁ ବିଚାରକର୍ତ୍ତା ହେବେ। ଆଉ ସେ ଅନ୍ୟାୟ ବିଚାର କରନ୍ତି ନାହିଁ, ସେ ନିରପେକ୍ଷ ବିଚାର। ସେଥିପାଇଁ ଆଜି ଆମମାନେ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଏହି ବଡ଼ଦିନ ପ୍ରତ୍ୟେକଙ୍କୁ ଆଶୀର୍ବାଦ, ସ୍ୱର୍ଗୀୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରୁ। ଆମେନ୍। ପ୍ରେଜ୍।